ସରକାରୀ ଉଚ୍ଚ ବିଦ୍ୟାଳୟ ରୋହିବାଙ୍କ ପରିସର ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ଗାଁ ବନ ବିଭାଗ ବନପାଳ ସନ୍ଧ୍ୟାରାଣୀ ନାୟକ ଓ ସୌମ୍ୟରଞ୍ଜନ ଦଲେଇ ଯୋଗଦାନ କରିଥିଲେ। ରୋହିବାଙ୍କ ସରପଞ୍ଚ ମହନ୍ତ ବେହେରା, ପୂର୍ବତନ ସରପଞ୍ଚ ମୁରଲୀଧର ପ୍ରଧାନ, ପୂର୍ବତନ ନୋମିନି ଡିଲେଶ୍ୱର ପାତ୍ର, ରୋହିବାଙ୍କ ଗ୍ରାମର ସଭାପତି ସନ୍ତୋଷ କୁମାର ନାୟକ, ପଞ୍ଚାୟତ ସମିତି ସଭ୍ୟ ରବୀନ୍ଦ୍ର କୁମାର ନାହକ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟାସଭ୍ୟ, କୁମଣ୍ଡ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଲଲିତ ମୋହନ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ବିଦ୍ୟାଳୟ ପରିବେଶ ମଧ୍ୟରେ ଅଶୋକ, ବଉଳ, ପିସ୍ତାବାଦାମ, ଡାଲିମ୍ବ, କଦମ୍ବ ସହିତ ସଜନା, ଅମୃତଭଣ୍ଡା, ଲେମ୍ବୁ, ଲଙ୍କା, କଖାରୁ ଆଦି 75ଟି ଗଛ ବିଦ୍ୟାଳୟ ହତା ଓ ଖେଳପଡ଼ିଆ ଚାରିପାର୍ଶ୍ୱରେ ରୋପଣ କରାଯାଇଥିଲା। ଇକୋ କ୍ଲବ ଛାତ୍ରଛାତ୍ରୀମାନେ ପ୍ରତି ଗଛରେ ଏକ ଏକ ରାକ୍ଷୀ ବାନ୍ଧିଥିଲେ। ଏତଦ୍ ବ୍ୟତୀତ ଜଙ୍ଗଲ ଜୀବଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ ତଥା ଜଙ୍ଗଲ ସୃଷ୍ଟି ପାଇଁ ସଚେତନତା ସ୍ୱରୂପ ଗ୍ରାମ ପରିକ୍ରମା କରି ବାଘ, ଭାଲୁ, ସିଂହ, ହାତୀ ଆଦି ବନ୍ୟଜନ୍ତୁ ମୁଖା ପରିଧାନ କରି "ମତେ ମୋ ଘର ଜଙ୍ଗଲ ଫେରାଇ ଦିଅ" ବାର୍ତ୍ତା ପ୍ରଦାନ କରିଥିଲେ। ସର୍ବଶେଷରେ ବିଦ୍ୟାଳୟରେ ଏକ ସଭା କରି ବୃକ୍ଷ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷର ଯତ୍ନ ନେବା ସହିତ ସମାଜ ପ୍ରତି ବୃକ୍ଷର ଅବଦାନ ସମ୍ପର୍କରେ ଇକୋ କ୍ଲବ ଶିକ୍ଷକ ତଥା କୁରାଳ ସାଧନ କର୍ମୀ ସନ୍ତୋଷ କୁମାର ସାହୁ, ରାଧାଗୋବିନ୍ଦ ନାୟକ, ଡିଲେଶ୍ୱର ପାତ୍ର ଆଦି ପିଲାଙ୍କୁ ବୁଝାଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସନ୍ତୋଷ କୁମାର ସାହୁ, ଆଲୋକ ନାୟକ, ସନ୍ତୋଷ କୁମାର ନାହକ, ସୁନୀତା ବେହେରା, ରାଇମଣି ଟୁଡୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।